କଟକ କଥା ଛାଡ, ବେଙ୍କା ତ ସବୁ ଅଛି, କଟକ ଯିବା ଆମର କଣ ଦରକାର?
ଭଲ।
ଆମେ ଘରେ ଲୋକ ଇଏ।
ନୂଆ ନୂଆ ଜିନିଷ ଟେଷ୍ଟ କରିବ ନା। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ଗୋଟେ ନୂଆ ସକାଳ ଆଉ ଫ୍ରେଶ୍ ବ୍ଲଗ୍ରେ ଢେର ସାରା ସ୍ୱାଗତ। ଆଉ ଆଜି ତ ବୁଧବାର, ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦେବେ। ଯେତେବେଳେ ଯାହା ବି ବ୍ଲଗ୍ ଛାଡ଼ିବେ, ଆପଣମାନଙ୍କ ପାଖରେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିପାରିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ସୁନ୍ଦର ଭିଡ଼ିଓଟି। ଆଉ ଏଠି ସକାଳୁ ସକାଳୁ ମୁଁ ଚାଉମିନ ଷ୍ଟାର୍ଟ କରିଦେଇଛି ଛୁଆଙ୍କ ପାଇଁ। ଆଉ ଏପଟେ ଟିକେ ପାଣି ଗରମ କରୁଛି। ଗୁଡୁଲୁ ଆମର ଗାଧେଇକି ଯିବ। ଝାଡ଼ା ବସିଲା କି? ଆଜି ଗେଲୁ ବହୁତ ଶୀଘ୍ର, ସବୁଦିନ ତ ଶୀଘ୍ର ଉଠେ, ଆଜି ଶୀଘ୍ର ବ୍ରସ୍ କରି ଖାଇ ଦେଇଛି, ତାକୁ ଭୋକ ଲାଗିଲା। କାଲି ସନ୍ଧ୍ୟାବେଳେ 6ଟାରେ ପିଠା ଖାଇ ଦେଇଥିଲା, ଆଉ ଖାଇନଥିଲା। ଯିବା ଟିକେ କାମ ସାରିବା। ଆଉ ସକାଳୁ ପାଣି ଫାଣି ବି ନେଇ ଆସିଛି। ସବୁ ମସଲା ନେବା, ପକେଇବା ଚାଉମିନରେ। ଡାଇବେଟିସ୍ ଲୋକ ଖାଇବେ ଆଳୁ ଭଜା, ସେ ପୁଣି କେମିତି ବସିକି ଖାଉ? ଏମିତି କାହିଁ ବସିକି ଖାଉଛ? ହାଁ, ଶୀତ ଲାଗୁଛି ଆଉ?
ଗାଉଁଲି ଲୋକ, ଅଭ୍ୟାସ କରା।
ତଳେ ବସୁନ, ଯଦି ତଳ ଥଣ୍ଡା ଲାଗୁଛି, ଆସନ ଦଉଛି, ଆସନ ପକେଇ ବସ, ନହେଲେ ପିଢ଼ାରେ ବସ।
କିଛି ଦରକାର।
ନହେଲେ ଖଟରେ ବସିକି ଖାଅ।
ଛି, ଖଟରେ ଖାଇଲେ ଲକ୍ଷ୍ମୀ ଚାଲିଛି।
ଏମିତି ବସିକି ଖାଇବ?
ହଁ, ଛୁଆବେଳୁ ଅଭ୍ୟାସ ଅଛି।
ଯୋଉ ତରତର ହେଇକି ଖାଆନ୍ତିନି, ଅଧାରୁ ଆସିଥିବେ, ଦିଦି ଜଲ୍ଦି ଦେ, ମୋର ଟ୍ୟୁସନ୍ ଅଛି, ତମେ ସେମିତି ଖାଉଛ।
ହଁ, ଗଳା କାମୁଡ଼ି ଦେଇ ଧୋଇଦଉ।
ଆଜି ସାର୍ଙ୍କର ରୁଟି, ପାମ୍ପଡ଼, କଲରା ସିଝା, ଆଳୁ ଭଜା। ବନ୍ଧାକୋବି ଗାଜର କାଟିଥିଲି କରିବି ବୋଲି ମସଲା ଦେଇ, କରେଣ୍ଟ ପଳେଇଛି। କରେଣ୍ଟ ଆସିବ ଆହୁରି 15-20 ମିନିଟ୍ ପରେ, ଆସିଲେ କଲେ ଟିଫିନ୍ ପଠାହବ ଆଉ। ନାଇଁ ମୁଁ ଆମର କ'ଣ ଏଇ ତେନ୍ତୁଳି ଯୋଗୁଁ କି କ'ଣ ଗାଧେଇ ପାଧେଇ ଆସିସାରିଲିଣି। ଏଠି ବନ୍ଧାକୋବି ତରକାରୀ ହେବ, ମସଲା ଦେଇ ଯୋଗାଡ଼ି ସାରିଲିଣି। ଆଉ ଏଥିରେ ଆଳୁ ଟିକେ ଛୋଟ ଛୋଟ କାଟି ବସେଇ ଦେଇଛି, ଆଙ୍କ ପାଇଁ ବାହାର କରିସାରି ପକେଇବି, କାହିଁକିନା ଆଜି ଆଳୁ ଭଜା ଖାଇକି ଯାଇଛନ୍ତି, ଆଉ ତରକାରୀରେ ଆଳୁ ପକେଇବିନି। ଆଉ ବନ୍ଧାକୋବି ତରକାରୀ ଟିକେ ଆଳୁ ନ ପକେଇଲେ ସେ ଟେଷ୍ଟ ହେବନି। ଆଉ ଏପଟେ ଆମର ଧନିଆ ଚଟଣି ହେବ। ବୋଉ ଆମର ତେନ୍ତୁଳି ସଜାଡ଼ୁଛନ୍ତି। ଯାଉଛି ଟିକେ କ'ଣ କଟାକଟି କରିବି, ମୋ ପାଇଁ ଭଜାଭଜି କରିବି। ମସଲା ବିଲକୁଲ ବି ଆଜି ଖାଇବିନି, ପୁରା ପେଟ ଗ୍ୟାସ୍ ହେଇଯାଇଛି, ଭଲ ଲାଗୁନି। ଗେଲୁ ସ୍କୁଲରୁ ଫୋନ୍ ଆସିଲା, ସେ ସ୍କୁଲ ଗାଡ଼ିରେ ବସିନି, କହିଲା ନାଇଁ ମୁଁ ଯିବିନି, ମୋ ମମି ମୋତେ ନେବାକୁ ଆସିବ। ସ୍କୁଲରୁ ଫୋନ୍ ଆସିଲା, ତରତର ହେଇକି ଆସିବି କ'ଣ, ହାତଟା ବାଜିଗଲା ସେଇ ଯେଉଁ ସନ୍ଧିରେ ଯେ ସେତିକିରୁ ବ୍ଲଡ଼ ବନ୍ଦ ହେଉନି, ପିଚି ପିଚି ହେଉଛି। ଆଡ଼େ ସ୍କୁଲ ଛୁଟି ହେଇକି ସେ ସ୍କୁଲରେ ବସିଛି, ଭାରି ଟେନସନ୍। ବ୍ୟାଣ୍ଡେଡ଼ ବି କେଉଁଠି ଅଛି ଆଗ ପଚାରିଲେ ହେବ। ତରତରରେ ବ୍ୟାଣ୍ଡେଡ଼, ସ୍କୁଲରେ ଏକୁଟିଆଟା ବସିଛି ନା ପିଲାଟା, ଭଲ ଲାଗୁନି, ସେଥିପାଇଁ ଯାଉଛି ତାକୁ ନେଇକି ଆସିବି ଆଗ ସ୍କୁଲରୁ। କି ଛୁଆ, ଏଇଥିପାଇଁ ମମି ଆସିବ ନେବାକୁ। ମମି ଆସିଲେ ମମିର 50 ଟଙ୍କା ଖର୍ଚ୍ଚ ନା, ମମିର 50 ଟଙ୍କା ଖର୍ଚ୍ଚ କରାହବ, ମମି ନେବାକୁ ଆସିବ। ବ୍ୟାଗ୍ କ'ଣ କରିବୁ? ଗାଡ଼ିରେ ଯାଇଥାନ୍ତୁ ମୁଁ ହେଲେ ତେଲ ଖର୍ଚ୍ଚ ହେଲା, ଏଇଟା 50 ଟଙ୍କାର କିଣିକି ନେଲା, ସିଏ ଖର୍ଚ୍ଚ ହେଲା। 5 ମିନିଟ୍ ଘରେ ଯାଇନଥିବ, ସେ ନଷ୍ଟ ହବ।
କିଏ କଣ ଭୂତ ମାଇଲା ଆସିକି?
ତରତରରେ ମୋ ହାତ ପୁରା ଖଣ୍ଡିଆ, କେତେ ଜୋର ଖଣ୍ଡିଆ ଅଛି ସେଇଟା ଦେଖାଯାଉଛି ତତେ? ମମିର କେତେ ଜୋର ଖଣ୍ଡିଆ।
ତାଙ୍କ ଦି ଜଣ ଯାକକୁ।
ଚାଲ ଚାଲ। ଚେନ୍ ଦେ, ଚେନ୍ ଦେ। ଆଜିଠୁ ଆଇସାର ଗେଲୁର କଥାବାର୍ତ୍ତା ବନ୍ଦ, ଆଇସାର ଗେଲୁର କଥାବାର୍ତ୍ତା ବନ୍ଦ। ଗଲା, ଫାଟିଗଲା, ଭଲ। ଗ୍ରିଲଟା ଆସି ଥୁଆ ହେଇଛି, ଲାଗିବ ବୋଲି ଲାଗି ପାରୁନି। ଦି ଜଣ ନାଇଁ, ସିଏ ଜାଣିଛି ଆଇସା ସବୁଦିନ, ସାନି ଅଳ୍ପ ସମୟ ପାଇଁ ଆଇଛି, କେତେ ଦିନ ପାଇଁ। ନାଇଁ, ତୁ ବେଶୀ କାହାକୁ ଭଲ ପାଉଛୁ?
ଝିଅ ପିଲା ଦିଟା।
ନାଇଁ, ତୁ ବେଶୀ କାହାକୁ ଭଲ ପାଉଛୁ, ଆଇସାକୁ ନା ସାନିକି?
ଗଳି ପଡିବ ସେ।
ସାନିକୁ ଦିଦାକୁ?
ନା, ବେଶୀ କାହାକୁ ଭଲ ପାଉ, ସାନି ନା ଦିଦାକୁ? ସତ କହ।
ଜଣେ।
ନା, ଆଗ ସାନି ନା।
ମୋ ପୁଅଟାକୁ।
ନା, ଆମେ 4ଟା ବେଳେ ଯିବା ଆଜି, 5ଟା ଟ୍ୟୁସନ, 4ଟା ବେଳକୁ ଯିବୁ। ବାବାର ମୋର କଟକ କଥା ଛାଡ, ବେଙ୍କା ତ ସବୁ ଅଛି, କଟକ ଯିବା ଆମର କଣ ଦରକାର? ବେଙ୍କା ଯିବୁ, ସେଠୁ କିଣ୍ଡର ଜେନା ଅଣ୍ଡା ଆଣିବୁ।
ବହୁତ କିଣ୍ଡର ଜାଣିବୁ ହ୍ୟାରି ପୋଟର। ହେଲା।
ତା ଦେହରେ ହାରି ପଟର ଆଣିବୁ, ତାପରେ ବୟା ଗଛ ଯୋଉ ଅଛି ସେଇଟା ନେଇକି ଆସି ତତେ ଦିଆହବ। ମୁଁ ଦେବି, କହିଦେ। ତୁ ତ ବେଣକାରୁ ଯାଇପାରିବୁ। କହିଦେ, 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 କହିଦେ।
ବାବା ଆସିଲେ ବି ଯିବୁ ନାହିଁ।
ସାନି ପଳେଇବ।
ବାବା ଆସିଲେ ବି ଯିବୁ ନାହିଁ।
ସାନି ପଳେଇବ। ସାନି ପଳେଇବ।
ବାବା ଆସିଲେ ବି ତୁ ଯିବୁ ନାହିଁ। ଆଉ ଯାଇଥା, ଆମେ କବାଟ ଦେଇଦେବୁ।
ନା ନା, ଦିଦି ସାବି
ଦରକାର ନାହିଁ।
ନା ନା, ତୁ ସାନି ଆସିଲା ବାଟ ମୋ ପାଖକୁ ଆଇଛୁ, ଆଇଛୁ।
ବାଜିଯିବ, ମୁଣ୍ଡ ବାଜିଯିବ।
ନାଇଁ, ମୁଁ ବାବାଙ୍କୁ ବୁଝେଇଦେବି, ମୁଁ କଥା ହେବି। ହଉ, ମୋ ସାଙ୍ଗ ତ ଗଲା। ଯା, ମୁଁ ଚାଲି ଘରକୁ। ମୋ ସାଙ୍ଗ।
ଚୋର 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 ଚୋର।
ଆଜି କଣ ଏକୁଟିଆ ଖାଉଛ? କି ବୁଦ୍ଧି! ଗରମ ଭାତକୁ ଚୁପୁଡ଼ି ତାକୁ, ପଖାଳ ଭାତକୁ ଚୁପୁଡ଼ି ତାକୁ ଗରମ ଭାତ କରିଦେଲ।
ମଟର ତରକାରୀ, ପାମ୍ପଡ଼, ଆଳୁଚପ ସବୁ ମିଶେଇ ଦେଲି।
ହଁ, ମିଶେଇଦେଲ। ଆମ ମଝିଆଣି ବୋଉ ଏମିତି ଖାଏ।
ପାମ୍ପଡ଼ ତରକାରୀ ଭଲ ଲାଗେ ଯେ।
ପାମ୍ପଡ଼ ତରକାରୀ ଭଲ ଲାଗେ, ମସଲା ହୁଏ ବାବାଙ୍କର ଦହି ଦେଇକି ହୁଏ।
ଖାଲି ଛାଣିବ, ପାମ୍ପଡ଼ ଛାଣିବ, ପକେଇବ।
ହୁଁ, ପାମ୍ପଡ଼ ତରକାରୀ ଆଉ ଇଏ ତରକାରୀ, ପକୁଡ଼ି ଦହି ତରକାରୀ। ତମେ ଏମିତି କରୁଛ, ପକୁଡ଼ିକି ଦହିରେ ପକେଇ ତରକାରୀ କରିବ, ସିଏ ବି ବଢ଼ିଆ ଲାଗେ।
ପକୁଡ଼ି ଦହି ତରକାରୀ, ପାମ୍ପଡ଼ ତରକାରୀ ଜାଣିଛି ଆମର ହୁଏ ପକୁଡ଼ି ଦହି ଜାଣେ।
ଆମର ରାତିରେ ଚିଲି କୋବି ହବ ବୋଲି ଏତିକି ବେଳୁ ସବୁ କଟାକଟି ହେଇକି ଥୁଆ ହେଇଗଲାଣି। ଚିଲି କୋବି ଖାଇବ ବୋଲି।
ପାମ୍ପଡ଼ ତରକାରୀ, ନଡ଼ିଆ ତରକାରୀ, ଏଇଆ ସବୁ ଖାଇବେ ଦିନ ଯାକ।
ଆଗରୁ କୋଉଠି ପାମ୍ପଡ଼ ଘରେ ହଉଥିଲା? ଆମ ବେଳେ ମୋର ମନେ ଅଛି, ପାମ୍ପଡ଼ ହୁଏ ନାହିଁ। ବାହାଘରିଆ ଫାହାଘରିଆ ଗଲେ ପାମ୍ପଡ଼ ଖାଉ ଆମେ, ଘରେ ପାମ୍ପଡ଼ ହୁଏନି।
ସେଇ କଥା ବା।
ଯୋଉଟା ସତ ସତ, ମିଛ କଥା କାହିଁ କହିବି? ପାମ୍ପଡ଼ କୋଉଠି ହୁଏ? ବାହାଘରିଆ ଗଲେ ହେ ପାମ୍ପଡ଼ ହେଇଯିବେ। ଏଇନା ପାମ୍ପଡ଼ ଦେଖିଲେ ଇଚ୍ଛା ହଉନି। ସେଦିନ ଫିଷ୍ଟରେ ମାନେ ବୋଧେ ସେ ପାମ୍ପଡ଼ ଫୋପଡ଼ା ହେଇଥିବ କି କଣ, ଛାଣି ଦେଇଛନ୍ତି ଗୋଟେ ଟୋକରିରେ ଟୋକରି। କିଏ ଖାଇବ ପାମ୍ପଡ଼? ପାମ୍ପଡ଼ ଖାଇବ କିଏ ବିକଳ।
ବନ୍ଧୁବାନ୍ଧବ ଆସିଲେ ପାମ୍ପଡ଼ ଛଣା କି ପକୁଡ଼ି ଛଣା, ସତ ନୁହଁ? ଏବେ
ପାମ୍ପଡ଼ଟା ଏବେ କମନ କଥା ହେଇଗଲାଣି, ଡେଲି ପାମ୍ପଡ଼, ଚିପ୍ସ।
ଚୁଡ଼ା ମୁଢି, ବେଶୀ ଚୁଡ଼ା ମୁଢି।
ଚୁଡ଼ା, ମୁଁ ବେଶୀ ମୁଢ଼ି ଖାଏ, ଚୁଡ଼ା ଖାଏନି, ମୁଢ଼ି ପ୍ରବଳ ଖାଏ। ଆମର ତ ଆସେ ବସ୍ତା ବସ୍ତା ମୁଢ଼ି, ଅଜା ପଠେଇବ। ମୋ ହାତ ଖରାପ, ମୁଁ ଆଜି ବାସନ ମାଜିବିନି, ତମେ ବାସନ ମାଜିବ। ଆଉ ତ ଫଡ଼ାଇ ପଳେଇଛି ପୁରା। ଗେଲୁକୁ ଯେତେବେଳେ ଆଣିବାକୁ ଗଲି ତରତରେ କି ବ୍ଲଡ଼ ବାହାରିଥାଏ, ସେମିତି ଗାଡ଼ି ଚଲେଇ ପଳେଇଲି।
କୋଉଥିରେ କଟିଲା?
ଏ ବାଡ଼ି କବାଟରେ କଟିଗଲା ପୁରା ଭୁସ୍ କିନା। ତରତରରେ ଯିବି କ'ଣ ବାହାରକୁ, ଫଡ଼ାଇ ପଳେଇଲା।
ଟିଣଟା କଟିଗଲା।
ମିସ୍ କହେ ଫୋନ କଲି, ସେ କାନ୍ଦୁଛି। ମୁଁ କହିଲି
ଶୋଇ ପଡ଼ିଲା ଟିକେ, ଝିଅ ବି ତା ପାଖରେ ଶୋଇ ପଡ଼ିଲା, ହାତ ପକେଇ।
ହାତ ପକେଇ ପକେଇ। ମୋ ବୋଉଙ୍କୁ ସେଇଆ କହିବା ପାଇଁ। ଆଉ ତାକୁ ଥରେ ମୋଟା ନିଦ ହେଇଗଲେ ତମେ ଉଠିଯାଅ।
ଟିକେ ନିଦଟା ଭାଙ୍ଗିଗଲା।
ତକିଆ ଦେଇଦେଲେ ସେ ଶୋଇବ।
ମୁଁ ବି ତା ତକିଆ ଫକିଆ କମଳ ଫମଳ ସବୁ ପୁରେଇ
ମୋ ବୋଉ। ଚାଲ, ଆମର ସନ୍ଧ୍ୟାବେଳେ ଚିଲି କୋବି ହବ। ନାନୀଙ୍କର ଆଶା ଡାକିଛି ତ, ସେ ଚିଲି କୋବି ଖାଇବେ, ସେଥିପାଇଁ ତାଙ୍କର ହଉଛି। ଆମର ଏଠି ସବୁ
ମତେ ବି ଏମିତି ଚିଲି ଆଇଟମ ଭଲ ଲାଗେନି, ଖାଲି ସେଟା କର୍ଣ୍ଣଫ୍ଲୋର ଦେଇ ଛାଣିକି ଖାଇଲେ ମତେ ଭଲ ଲାଗେ।
ନାଇଁ, ଚିଲି କୋବିଟା ଭଲ ଲାଗେ ନା। ଚିଲିର ଯେକୌଣସି ଆଇଟମ୍ ଭଲ ଲାଗେ, ତା ଟେଷ୍ଟ ଅଲଗା। ତମକୁ କ'ଣ ଭଲ ଲାଗେନି କହିପାରିବେନି।
ଏଇଟା ଭଲ ଲାଗେ।
ଚିଲି କୋବିଟା ଭଲ ଲାଗେ।
ଖାଲି ଏଇ ଚାଉମିନଟାରେ ଯେ ସୋୟା ସସ୍ ଫୋୟା ସସ୍ ଭଲ ଲାଗେ ନହେଲେ ଆଉ
ନା ନା, ଚିଲି ଆଇଟମ୍ ଯେତେ ସବୁ ଭଲ ଲାଗେ। ଆମର ଏଠି ସବୁ ଚିଲି କୋବି କେମିତି କ୍ୟାପ୍ସିକମ୍, ଅଦା କଟା ହେଇଛି, ରସୁଣ, ପିଆଜ ସଣ୍ଡା ଆଉ ରସୁଣ ଅଦା ରସୁଣ ଛେଚା।
ଆଜି ତା ନଣନ୍ଦ ଆଉ ଭାଣିଜୀ ଆସିଛନ୍ତି ବୋଲି ସେ କରୁଛି, ଆଉ ମୋ ନାଁଟା କେମିତି ଦେଇଦେଇଛୁ?
ନାଇଁ ନାଇଁ, ମିଛ କଥା କୁହନି। ନଣନ୍ଦ ଭାଣିଜୀ ହିଁ କରୁଛି, ସତ କଥାଟା କୁହ।
ନଣନ୍ଦ ଭାଣିଜୀ ପାଇଁ ଆସିଛନ୍ତି।
ହଁ, ସିଏ ବି ହେଇପାରେ, ନଣନ୍ଦ ଭାଣିଜୀ ଆସିଛନ୍ତି ଖାଇବେ, ସେଥିରେ କିଛି ନାହିଁ। ସେମାନେ ବି ଖାଇବେ। ସେମାନେ ତ ଏଇନା ଅଛନ୍ତି 4 3 4 5 ଦିନ ଅଛନ୍ତି। ତ ଚାଲ, ଏବେ ଆମର ପ୍ରସ୍ତୁତ କରିବା। ଏଠି ଚିଲି କୋବି କରିବା ପାଇଁ ଦେଖିପାରୁଥିବେ, କୋବି ଗୁଡ଼ିକୁ ଟିକେ ମିଡ଼ିୟମ୍ ସାଇଜ୍ର ମୁଁ କାଟିକି ରଖିଛି। ଆଉ ଏଠି କିଛି କ୍ୟାପ୍ସିକମ୍ ଆଉ ପିଆଜ ସଣ୍ଡା ଆଉ କିଛି ରସୁଣ, କିଛି ଅଦାକୁ କାଟି ନେଇଯାଇଛି। ତାପରେ ଏପଟେ କରେଇରେ ପାଣି ବସେଇ ଦେଇଛି, କାହିଁକିନା ପାଣି ଟିକେ ଗରମ ହେଇଗଲେ ଏଥିରେ ହାଲକା ଲୁଣ ଦେଇଦେବି। କୋବିକୁ ଦେଖିକି ଲୁଣ ଦେଇଦେବା। ଆଉ ତାପରେ ଆଧିରେ ସବୁ କୋବିକୁ ପକାଇଦେବା। ମାନେ କୋବିକୁ ସିଝେଇବାନି, ଖାଲି ଯେତିକି ଦରକାର ଟିକେ one type of half boil। ଆଉ ତାପରେ କୋବିକୁ ଟିକେ ଗରମ ପାଣି ନ ପକାଇଲେ ନା ଭଲ ଲାଗେ ନା, ମାନେ ଶାନ୍ତି ଲାଗେ ନା। ତରକାରୀ କରିବା ପୂର୍ବରୁ ବି କୋବି ଟିକେ ଗରମ ପାଣିରେ ପକାଇ ତରକାରୀ କରିଦେବାଟା ଭଲ। ତାପରେ ଏପଟେ ଚାଲନ୍ତୁ ତା'ର ପେଷ୍ଟ ବନେଇବା। ତ ଏଠି ଦେଖିପାରୁଥିବେ, ଫାଷ୍ଟ ମୁଁ ନେଉଛି ଏଇଟା କର୍ଣ୍ଣଫ୍ଲୋର୍ ଅଛି। କର୍ଣ୍ଣଫ୍ଲୋର୍ ଯେତିକି ନ ମଇଦା ଆମେ ଯେତିକି ନେବା, କର୍ଣ୍ଣଫ୍ଲୋର୍ ତା'ର ହାଫ୍ଟା ନେବା। ତ ଏଠି ମଇଦା ମୁଁ ଗୋଟେ ବଡ଼ ଚାମଚ, ସେ ବି ଡବାରେ ପଶୁନି, କେତେ କଷ୍ଟ ମଷ୍ଟେ ପୁରଉଛି। ଆଉ ତାପରେ ଫାଇନାଲି ଚାମଚ କାଢ଼ିଦେଲି, ସେମିତି ନେଲି। ମଇଦା 2 ଚାମଚ ନେଲି, କର୍ଣ୍ଣଫ୍ଲୋର୍ 1 ଚାମଚ ନେଲି, ବଡ଼ ଚାମଚ। ଆଉ ରାଗଟା ଆପଣଙ୍କ ଟେଷ୍ଟ ଅନୁସାରେ ନେବେ। ତ ଆମର ସମସ୍ତେ ରାଗ ଖାଆନ୍ତି, ତ ସେଥିପାଇଁ ରାଗ ନେଇଛ। ଟିକେ ଫୁଡ଼୍ କଲର୍ ଆଡ଼୍ କରିଛି, ଟିକେ ନାଲି ନାଲି ଦେଖାଯିବା ପାଇଁକା। ଅପସନାଲ୍, କଲର୍ ଆଡ଼୍ କଲେ ଚଳିବ, ନହେଲେ ନାହିଁ। ତାପରେ ଏଠି ଲୁଣ ପକାଇ ନେଇଛି। ତ ଏବେ ଆକୁ ପାଣି ପକାଇକି ଆ ଦେହରେ ହଁ ଅଦା ରସୁଣ ପେଷ୍ଟ ବି ପକାଇବା। ଆମର ଯନ୍ତ୍ରରେ ଗୋଳା ହେଉଥିଲା, ଅଧାରେ ଥୁଆ ହେଇଗଲା, ମୁଁ ହାରେଇବନି। ଗୁଡୁଲୁ କହିଲା
ଆମେ ଘରେ ଲୋକ ଇଏ କଲା ଭଳିଆ।
ତ ଏଠି ବ୍ୟାଟର ରେଡ଼ି ହେଇଗଲା। ଆଉ ଏଇଭଳି ରଖିବାର ଅଛି, ବେଶୀ ପତଳା କରିବାନି କି ବେଶୀ ମୋଟା କରିବାନି। ଆମର ଜାଗା ହେଲାନି, ସେ ଛୋଟ ଜାଗାରୁ ବଡ଼ ଜାଗାରେ ଜାଗା ହେଲା।
ଗୋଟେ ଗୋଟେ ବଡ଼ କରିଦେଇଛି, ଗୋଟେ ଛୋଟ କରିଦେଇଛି।
ମୁଁ ଭାବିଲି ସେଇଥିରେ ହେଇଯିବ ବୋଲି କୋବି। ଆଉ ଗୋଟେ କୋବି ନେଇ ଆସିଥାନ୍ତି ଭାବୁଥିଲି, ଏ ଶଳା 30 ଟଙ୍କା କହିଲା। ମୁଁ କହିଲି ଭାଇ ସିଆଡ଼ୁ ଭାଇ ସିଆଡ଼ୁ ଶସ୍ତାରେ ହେଇଯିବ ମ, ଟିକେ ଟିକେ ରାତିରେ ଖାଆନ୍ତା, ଆଉ ଥରେ କେତେବେଳେ କରିଦେବା।
କହିଲୁନି, ମୁଁ ଆଉ
ଆଉ ଏ ବନ୍ଧାକୋବିଟା ଅଛି, ଥରେ ବନ୍ଧାକୋବି ଇଏ କରିବା। ନାନୀ ଅଛନ୍ତି, ଏତେ ଭଳିଆ କରିଦେବା, ଖାଇବେ ସବୁ। ଏପଟେ କରେଇରେ ତେଲ ପକାଇ ଦେଇଥିଲି ଆଉ ତେଲକୁ ପୁରା ଭଲସେ ତାତିବା ପାଇଁ ଦେବା। ତାପରେ ଗୋଟି ଗୋଟି କରିକି ଆ ଦେହରେ କୋବିକୁ ପକାଇବା। ଆଉ ଧରିକି ପକାଇବାନି, ଧରିକି ପକାଇଲେ କୋବି କୋବି ଲାଗିଯିବ ଆଉ ଭଲ ବି ଦେଖାଯିବନି। ଗୋଟି ଗୋଟି ପକାଇବା ଆଉ ପୁରା କ୍ରିସ୍ପି ହେବା ଯାଏ ଛାଣିବା। ଜଣା ବି ପଡ଼ିଯିବ ଯେତେବେଳେ କ୍ରିସ୍ପି ହେବ। ତ ଏବେ ଦେଖନ୍ତୁ, ମୋର ହେଇଗଲାଣି କ୍ରିସ୍ପି। ଆଉ ଏବେ ଆକୁ ମୁଁ ଛାଣି ଦେଉଛି ଏଇଭଳି ଭାବରେ। ବାକି ଯେତେ ଅଛି ଆକୁ ସବୁ ଛାଣିବାର ଅଛି। ତ ଏବେ ହେବ ଆମର ମେନ୍ ଜିନିଷଟା। ମେନ୍ ଜିନିଷଟା ହେଉଛି ଯେଉଁଟାକୁ ଆମେ ଏବେ ଚିଲି ବନେଇବା। ତ ଏପଟେ ଦେଖିବେ, ତେଲ ତାତି ଯାଇଥିଲା ଆଉ ପିଆଜକୁ କେଉଁଭଳି ଭାବରେ ସବୁ ତାର ସ୍ଲାଇସ୍ କଢ଼ାଇ କଢ଼ା ହେଇଛି। ଆଉ ଏବେ ସବୁ ଏଠି ପିଆଜ ପକାଇ ଦେଇଛି। ଆଗ ପିଆଜକୁ ଭାଜି ନେବା ଭଲସେ। ପିଆଜ ଭାଜିବା ମାନେ ଭଲସେ ଭାଜିବନି, ଭଲସେ ଭାଜିଦେଲେ ବେଶୀ ସିଝିବ। ତାପରେ କ୍ୟାପ୍ସିକମ୍ ପକାଇଦେବା। ଏଇଠି ସାଙ୍ଗମାନେ, ମୁଁ ଗୋଟେ ଭୁଲ କରିଦେଲି, ଆପଣ ବିଲକୁଲ ବି ଭୁଲ କରିବେନି। ପିଆଜ ଭାଜି ହେଇଗଲା ପରେ ଟିକେ ଅଦା ରସୁଣ ଯେଉଁ କାଟିକି ରଖିଥିଲେ ଦେଇଦେବେ, ତାପରେ କ୍ୟାପ୍ସିକମ୍ ଦେବେ। ତ ମୁଁ ଏଠି ଟିକେ ହଡ଼ବଡ଼ିରେ ଭୁଲ କରିଦେଲି, ଯେଉଁଟାକି ଆପଣମାନେ ବିଲକୁଲ ବି କରିବେନି। ଆଗ ଅଦା ରସୁଣ କଟା ଦେବେ, ତାପରେ କ୍ୟାପ୍ସିକମ୍ ଦେବେ। ଏମିତି ଦେଲେ ବି କିଛି ଟେଷ୍ଟ ଖରାପ ନଥିଲା, ଫିର୍ ବି ଆପଣମାନେ ଟିକେ ଭୁଲଟା କରିବେନି। ଆଉ ତ ଏବେ ସ୍ପ୍ରିଙ୍ଗ ଅନିଅନ୍ ବି ପକାଇଦେଲି, ଯେଉଁଟାକୁ ଆମେ ପିଆଜ ସଣ୍ଡା କହୁଛେ। ତ ଆକୁ ଆଦେହରେ ଏବେ ଲୁଣ ପକାଇବା। ନର୍ମାଲ ଲୁଣ ବି ପକାଇ ପାରିବା। ଯେହେତୁ ଆମର ଘରେ ଚାଇନା ସଲ୍ଟ ଥିଲା, ତ ମୁଁ ଏଠି ଚାଇନା ସଲ୍ଟ ପକାଇଲି 2 ଚାମଚ। ତ ଆପଣ ଚାଇନା ସଲ୍ଟ ପକାନ୍ତୁ, ନହେଲେ ନର୍ମାଲ ଲୁଣ ପକାନ୍ତୁ। ଚାଇନା ସଲ୍ଟ ପକାଇଲେ ଟିକେ ଚାଇନା ଚାଇନା ଫ୍ଲେଭର୍ ହେବ। ତ ଏଠି ଦେଖନ୍ତୁ, ଭାଜି ଆସିଲାଣି। ଏବେ ଆ ଦେହରେ ଆମେ ସବୁ ସକ୍ସ ଆଡ଼୍ କରିବା। କଞ୍ଚା ଲଙ୍କା ବି ଏଇଠି ଆପଣ କାଟିକି ପକାଇ ପାରିବେ। ତ ମୁଁ ଏବେ କଞ୍ଚା ଲଙ୍କା ବି ଆ ଦେହରେ କାଟିକି, ବେଶୀ ନାହିଁ, ଦୁଇ ତିନିଟି ପକାଇଲି, କାରଣ ଯେହେତୁ ଲଙ୍କା ଗୁଣ୍ଡା ମୁଁ କୋବିରେ ପକାଇଛି। ତ ଏବେ ସବୁ ସକ୍ସ ପକାଇବା ଚାଲନ୍ତୁ। ତ ଏଠି ଦେଖନ୍ତୁ, ଆଗ ମୁଁ ନେଲି ସୋୟା ସକ୍ସ। ଚାମଚରେ ନେଲେ 2 ଚାମଚ, ମୁଁ ଚାମଚରେ ନେଇନି, କାରଣ अपना हाथ ଜଗନ୍ନାଥ, ହାତରେ ମୁଁ ପକାଇଦେଲି। ତାପରେ ଏବେ ଟମାଟୋ ସକ୍ସ ପକାଇବା। ଟମାଟୋ ସକ୍ସ ସେମିତି 4-5 ଚାମଚ ନେବ, ଯେହେତୁ ଚିଲି ଆଇଟମ୍ ଅଛି, ଟିକେ ଟମାଟୋ ସକ୍ସ ଅଧିକ ରହିବ। ତାପରେ ଚିଲି ସକ୍ସଟା ରାଗକୁ ନେଇକି, ଯଦି ବେଶୀ ରାଗ ଖାଉଥିବେ ବେଶୀ ଦେବେ, କମ୍ ରାଗ ଖାଉଥିବେ କମ୍ ଦେବେ। ବିଲକୁଲ ରାଗ ନ ଖାଉଥିଲେ ଚିଲି ସକ୍ସ ବୋତଲରେ ବିଲକୁଲ ବି ହାତ ଲଗାଇବେନି, ଦୂରେଇକି ରଖିଦେବେ। ଆଉ ଏବେ ଆକୁ ଭଲସେ ମିଶାଇଦେବା। ଟିକେ ସକ୍ସ ଗୁଡ଼ିକୁ ଟିକେ ଫୁଟିବାକୁ ଦେବା। ଟିକେ ସସ୍ ଗୁଡ଼ା ଫୁଟିକି ଜୁଗ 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 ହେଇଗଲେ ତା ଦେହରେ ଏବେ କ'ଣ କରିବା, ଯେଉଁ ଛାଣିକି ରଖିଥିବା କୋବିକୁ ଆ ଦେହରେ ସବୁ ପକାଇଦେବା। ଆଉ କୋବି ପକାଇ ସାରିକି ଆମେ ସାଙ୍ଗେ ସାଙ୍ଗେ ଆକୁ ଭଲସେ ମିଶାଇଦେବା। ତ ଦେଖନ୍ତୁ, ଏଠି ସବୁ କୋବି ମୁଁ ପକାଇଦେଲି। ଆକୁ ଏବେ ଭଲ ଭାବରେ ମିଶାଇଦେବା, ଧୀରେ ଧୀରେ ମିଶାଇଦେବା। କୋବି ତ ବହୁତ କ୍ରିସ୍ପି ଅଛି, ଫାଟିବାର ବିଲକୁଲ ବି ଚାନ୍ସ ନାହିଁ। ଆଉ ଏବେ ଆ ଦେହରେ ଟିକେ ଆଉ ଗୋଟେ ଜିନିଷ ଆଡ଼୍ କରିବା, ଯେଉଁଟାକି ଭଲ ଟେଷ୍ଟ ଦେଇଥାଏ, ସେଇଟା ହେଉଛି ଭିନେଗାର। କାହିଁକିନା ଯେକୌଣସି ଚିଲି ଆଇଟମ୍ ହେଉ, ତା ଦେହରେ ଭିନେଗାର ନିହାତି ଦେବା ଦରକାର। ଯଦି ଭିନେଗାର ନଥିବ ତ ଆପଣ ଲେମ୍ବୁ ଦେଇପାରିବେ। ଯଦି ଲେମ୍ବୁ ନଥିବ ତ ଆପଣ ଚାମଚେ ଦହି ଦିଅନ୍ତୁ। ତ ଏବେ ଏଠି ମୁଁ ଧଳା ରାଶି ବି ଘରେ ଥିଲା ଆଭେଲେବୁଲ୍, ତ ସେଇଥିପାଇଁ ଟିକେ ଧଳା ରାଶି ବି ପକାଇଦେଲି, କାହିଁକିନା ଚିଲି ଆଇଟମ୍ରେ ଧଳା ରାଶି ପକାଇଲେ ତାର ଟେଷ୍ଟ ବି ଟିକେ ଅଲଗା ଟାଇପ୍ ହୋଇଥାଏ। ତ ଲାଷ୍ଟକୁ ଜାଣିଥିବେ ଧନିଆ ପତ୍ର। ଏବେ ତ ଶୀତ ଦିନ ଅଛି ଆଉ ତା ସହିତ ଆମ ବାଡ଼ିଆରେ ଧନିଆ ପତ୍ର ଲାଗିଛି, ତ ବହୁତ ସାରା ଧନିଆ ପତ୍ର ମନ ଇଚ୍ଛା ମୁଁ ପକେଇଦେଲି। ଫାଇନାଲି ମୋର ଚିଲି କୋବି ପୁରା ପ୍ରସ୍ତୁତ ହେଇଗଲା। ସବୁ ଭିଡ଼ିଓ ଗୋଟେ ସର୍ଟରେ ବନେଇଛି ଆଉ ସେଇଟା ଇନଷ୍ଟାଗ୍ରାମରେ ଛାଡ଼ିବି, କେମିତି କ'ଣ କରିଛି। ଚିଲି କୋବି ବହୁତ ଦିନ ପରେ ବନେଇଛି। ଟେଷ୍ଟ କଲେ, ଟେଷ୍ଟ କରାଳି କୁଆଡ଼େ ଗଲେ? ଚିଲି କୋବି ଫରମାଇଶ କରିଥିବା ଲୋକ କୁଆଡ଼େ ଗଲେ?
ସଫା କରିକି ଆସୁଛୁ।
ହଉ, ମାନେ ଖାଲି କଲେ ପୁଣି ମାନେ ଅନଲୋଡ କଲା ପରେ ଲୋଡ କରିବେ। ଆଉ ଜଲ୍ଦି ଜଲ୍ଦି ଆସ। ହଁ, ଆରେ ଅଧା କାଉଣ୍ଟି, ଅଧା ହିନ୍ଦୀ, ଅଧା ଓଡ଼ିଆ, ଅଧା ତେଲୁଗୁ। ଆଉ ଜଲ୍ଦି ଜଲ୍ଦି ଆ। ତମ ଚିଲି କୋବି ready. Come here and eat and say how is my chilli kobi.
ହଁ, ଟେଷ୍ଟ ଭଲ ଅଛି।
ଆଇସା ଦେଖଉନୁ ତ।
ରୁହ ଟିକେ।
ଫାଇନାଲି ଆମର ସବୁ ବଚ୍ଚା ପାଟି ଚିଲି କୋବି ଖାଇବା ଷ୍ଟାର୍ଟ କରିସାରିଲେଣି।
ଫାଷ୍ଟ ଆଇସାକୁ ପଚାରି, ଆଇସା କେମିତି ହେଇଛି? ସତରେ ଭଲ ହେଇଛି? ଆଉ ସାନି ଭଲ ହେଇଛି? ସାନି କହୁଛି ମାନେ ଭଲ ହେଇଛି। ଆଉ ଗୁଡୁଲୁ?
ମିଡିୟମ।
ହଁ, ଏଇଟା ଚୋରଟା। ଆଉ ପତି ଆଉ?
ଆଉ ଟିକେ ମିଠାଳିଆ ହେଇଥାନ୍ତା।
ଆହୁରି ମିଠା? ସକାଳେ ଆଳୁ ଭଜା ଖାଇକି ଯାଇଛନ୍ତି, ଆହୁରି ମିଠା ଖାଇଥାନ୍ତି। ଏଇ, ଖାଇଲା ବେଳେ ହଇରାଣ କରନ୍ତି।
ମୁଁ ହଇରାଣ କରିବି।
ଗଲୁ, ମାମାକୁ ସେ ବନ୍ଧାକୋବି ଏଇଟା ନେଇ ଆସିବ, ଡାଡିକି ଦେଇଦେବ। ପାଲ ନହେଲେ ପାଲା ନ ଖାଇବ, ଖାଲି ଗୁରୁବାର ହେଇଯିବ। ଏ ତମେ ଚାଖିଲେ କହିବ କେମିତି ହେଇଛି ଆଉ, ହେଲା। ହାଇ।
ତମେ ସବୁ କହିଦେଲ।
ତାକୁ ଘରେ ନେଇ କବାଟ ଦେଇଦେବି।
ମୁଁ ଘରେ ତମେ
ଆରେ ବୋଉଙ୍କୁ ନାନୀ ଖାଇବାକୁ ଦେଇଦିଅ, ଦେଇଦିଅ, 8:30 ହେଲାଣି। ଆଉ ଏଇଆ କାମ ଖାଲି କର। ନାନୀ, ଚିଲି କୋବି କେମିତି ହେଇଛି? କେତେ ଟଙ୍କା ଦବ? ଏଇ ଶଳା ଗଲା ଏଇଠି ଓଡିଆ ମାଡ଼। ବୋଉଙ୍କୁ ଗୋଟେ ଭଲ ଲାଗେ, ବୋଉଙ୍କୁ କୋବି ଭଜା ଟିକେ ହେଇଥିଲେ ଭଲ ହେଇଥାନ୍ତା।
ଭାଙ୍ଗିଯିବ ବା।
ମୁଁ ବି ତ କହିଦେଲି, ମୋ ପାଇଁ ସେ ପକୋଡ଼ା ରଖିଦେଇ ଇଣ୍ଡିଆ କଣ ନା, ମୁଁ ଆଉ କହିଲିନି।
ନା, ଖାଇବ ଭଲ ଲାଗିବ, ଟେଷ୍ଟ କର, ମତେ କହିବ। ନୂଆ ନୂଆ ଟେଷ୍ଟ କରିବ ନା।
ମୁଡୁ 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 ଲାଗିବ।
ନୂଆ ନୂଆ ଜିନିଷ ଟେଷ୍ଟ କରିବ ନା।
ଗୋଟେ ଗୋଟେ ତୁ କଣ ଦିଟା ରୁଟି ଖାଉଛୁ? ଜାଣିଛ ଟିକେ ଭଳିଆ କଥା ଦେଖୁଛୁ। ଆଉ ଟିକେ 10ଟା ଭୋକ କଣ କିଛି ନାହିଁ ଘରେ।
ନଥାଉ।
ସେ ବାବାର ଗୋଲାପ ଜାମୁ ଖାଇବ।
ଆଉ ଟିକେ ଦିଟା ବେଳକୁ ପୁଣି କହିବ ମତେ, ଖାଇକି ଉଠିଲା, ଦିଟା ବେଳକୁ ଗୋଟେ କମଳା ଖାଇଲା। ବେଶୀ ହଉଛି।
କେମିତି ମୁହଁ ପଡୁଛି।
ମୁଁ ମିକ୍ସଚର 10ଟା ଚୋବେଇବ।
ଆଉ ଇଏ ଏଇଠି ବସିଛନ୍ତି।
ଜଳକା ଉପରେ ମିକ୍ସଚର ବାଟୁଆ ହବ।
ବସିକିନା ମିକ୍ସଚର କିନ୍ତୁ ପାଡନ୍ତିନି ଲୋ, ଯେତେ ଖାଇବେ କିନ୍ତୁ ପାଡ଼ିବେନି।
ପାଡିନି, କିନ୍ତୁ 10ଟା ରାତିରେ ଠିକ ଭୋକ କରିବ।
ମୁଁ ଯଦି ସେଥିରୁ ଗୋଟିଏ ପାଟି ନେଇ ପକେଇଦେବି। ଯିବା, ବ୍ଲଗ୍ ଏଣ୍ଡ କରିବା। ଆଜି ବହୁତ ପରିଶ୍ରମ ହେଇଗଲା। କୋବି, ଚିଲି କୋବି କରୁଥିଲି। ଚିଲି କୋବି କରୁ କରୁ ଯେତିକି କୋବି ଛାଣୁଥିଲି, ତା ଦେହରୁ ବୋଧେ 50% କୋବି ଖାଇଦେଇଛି। ପେଟ ପୁରା ଫୁଲିକି ଗ୍ୟାସ୍ ହେଇକି ଯେଉଁ ଗ୍ୟାସ୍ ଯାଉଛି କୁହନ୍ତିନି, କାହିଁକିନା ହଜମ ଶକ୍ତି ମୋର ଏବେ ବହୁତ କମିଯାଇଛି, ଯେଉଁଟାକି ମୋର ୱେଟ୍ ଲସ୍ ଯୋଗୁଁ ହେଇଛି। ବହୁତ ଜଣ କମେଣ୍ଟ କଲେଣି, ଦିଦି କେବେ ୱେଟ୍ ଲସ୍ ଭିଡ଼ିଓ ଆଣିବ, କେବେ ୱେଟ୍ ଲସ୍ ଭିଡ଼ିଓ ଆଣିବ? ୱେଟ୍ ଲସ୍ ଭିଡ଼ିଓ କାଲି ହିଁ ମୁଁ ବନେଇବି ୱେଟ୍ ଲସ୍ ଭିଡ଼ିଓ। ଆଉ ଗୋଟେ ଭିଡ଼ିଓରେ ତ ସବୁ କହିହେବନି, ପାର୍ଟ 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 କରିକି କହିବି। ଆଉ ଆଜି ଚିଲି କୋବି ବହୁତ ଟେଷ୍ଟ ଥିଲା। ଆକ୍ଚୁଆଲି ଶୀତ ଦିନେ ଚିଲି କୋବି ଖାଇବାର ଗୋଟେ ମଜା କିଛି ଅଲଗା ନିଆରା ଥାଏ। ଆଉ ତ ଦେଖିଥିବେ, ଗେଲୁ ଯୋଗୁଁ ମୋ ହାତ କ'ଣ ହେଇଛି ଏଇଠି ପୁରା କଟିକି ଏଇଠି ଦେଖନ୍ତୁ। କିଛି କରିପାରୁନି, ଆଙ୍ଗୁଠିରେ ଯେଉଁ କଷ୍ଟ ହେଉଛି, ବାସନ ମାଜିଲା ବେଳକୁ କଷ୍ଟ, ସବୁ କଷ୍ଟ। କ'ଣ କରିବା? ଯିବା, ଚାଲନ୍ତୁ ଶୋଇବା। ଆଉ ଆଜି ପୁରା ଖାଇବା ପୁରା ହେଭି ହେଇଯାଇଛି। ଖରାବେଳେ ପଖାଳକୁ ଆଉ ରାତିରେ ଚିଲି କୋବି, ତା ସାଙ୍ଗରେ ଗୋଲାପଜାମୁ, ପୁରା ଗଇଁଛଇଁ ଲାଗୁଛି। ମୋର ଅଧିକ ଖାଦ୍ୟ ହଜମ ହେଉନି ନା, ସେଇଟା ହେଲା ମେନ୍ ପ୍ରୋବ୍ଲେମ୍। ଆଉ ଚାଲନ୍ତୁ, କେଉଁମାନେ ସବୁ ଶୀତଦିନେ ଚିଲି କୋବି ବନେଇକି ଖାଇସାରିଲେ ନିହାତି କମେଣ୍ଟ କରି ଜଣାଇବେ। ଆଉ ଚିଲି କୋବି କେଉଁମାନଙ୍କର ପସନ୍ଦ, ସେଇଟା ବି କମେଣ୍ଟ କରି ଚଲେଇବେ। ଚାଲନ୍ତୁ ଯିବା, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବା ନେକ୍ସଟ ନ୍ୟୁ ବ୍ଲଗ୍ରେ। Bye bye, love you all, good night.